ସେକ୍ସ୍ ରାକେଟରେ ବିଜେଡି ବିଧାୟକ। ବିଜେଡି ବିଧାୟକ ବିଜୟ ଶଙ୍କର ନାଁରେ ବଡ଼ ଅଭିଯୋଗ। ବଡ଼ ଅଭିଯୋଗ ଆଣିଲେ ପ୍ରେମିକା। ନିଜ ସ୍ୱାର୍ଥ ପୂରଣ ପରେ ସେକ୍ସ୍ ରାକେଟରେ ଭର୍ତ୍ତି କରାଉଛନ୍ତି ବିଧାୟକ। ଏମିତିକି ଯୁବତୀମାନଙ୍କୁ ପରପୁରୁଷଙ୍କ ନିକଟକୁ ପଠାଉଛନ୍ତି। ନିରୀହ ଯୁବତୀମାନଙ୍କର ଜୀବନ ନଷ୍ଟ କରୁଛନ୍ତି ବିଧାୟକ। ଏମିତିକି ସେକ୍ସ୍ ରାକେଟରେ ଅନେକ ଟଙ୍କା ମଧ୍ୟ ଆଦାୟ କରୁଛନ୍ତି ବିଧାୟକ। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା ଦାସ ତାଙ୍କ ପରିବାର ସଦସ୍ୟ। ବାହା ହେବାକୁ କହି ଆସିନଥିଲେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ତେଣୁ ଗତ ସୋମବାର ଦିନ ହୋଇପାରିନଥିଲା କୋର୍ଟ ମ୍ୟାରେଜ୍। ଏବେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରେମିକା ସୋମାଲିକା ଦାସ। ସବୁଠାରୁ ବଡ଼ କଥା ରହିଛି, ଲିଖିତ ଅଭିଯୋଗରେ ବିଜୟ ଶଙ୍କର ଦାସଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛନ୍ତି ପ୍ରେମିକା। ତାପରେ ତାଙ୍କର ମାମୁଁ ଯିଏ ରହିଛନ୍ତି, ବିଜୟ ଶଙ୍କର ଦାସଙ୍କର ମାମୁଁ, ତା ସହିତ ଆଉ ଜଣେ ସମ୍ପର୍କୀୟ। ତ ଯେଉଁ ସେକ୍ସ ରାକେଟ୍ କଥା ବଡ଼ ଖୁଲାସା କରିଛନ୍ତି, ତା ସହିତ ଯେଉଁ କୋର୍ଟ ମ୍ୟାରେଜ୍ ହେବା କଥା, ତ ଯେଉଁ ଡେଟ୍ ଥିଲା ମେ 17 ତାରିଖରେ ବିଜୟ ଶଙ୍କର ତାଙ୍କ ପ୍ରେମିକାର ସୋମାଲିକା ନିଜ ଓକିଲଙ୍କ ସହିତ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ପହଞ୍ଚିଥିଲେ, କିନ୍ତୁ ସେତେବେଳେ ବିଧାୟକ ପହଞ୍ଚି ନଥିଲେ।